ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହଁ, ଚାଲ ନନା, ଚାଲ।
ହଁ, ଏ କୋଉ ଗଳିରେ ପୁରଉଛ କଣ୍ଟା ଝଟା?
ଚାଲ ଚାଲ ଚାଲ। ଏ ନନା, ଗାଁ ଗହଳି ଲୋକ, କଣ କଣ୍ଟା ଝଟା।
ହଁ, ବାଉଁଶ କଣ୍ଟା ଉଠା ମାଡ଼ିଥାନ୍ତି ମୁଁ।
ଚାଲ, ହେଇ ଦେଖ ନନା। ମାଡ଼ିଥାନ୍ତ।
ହଁ।
ସେ ଗୋଡ଼ରେ ଲୁହା କଣ୍ଟା ବା ଫୁଟୁନି। ଲୁହାକୁ ଯଦି ପଚାରିବ, କାହିଁ ଚରଣ ନନା ପାଦରେ ଫୁଟିଲୁନୁ, ସେ କହିଲା ପାପ ପାଦରେ କଣ ପଶି ହଉଛି।
ନନା, ଇଏ ଗୋଡ଼କୁ କ'ଣ ଛୋଟିଆ ଗୋଡ଼ ଭାବୁଛ?
ହଁ।
ଇଏ ଗୋଡ଼ କନ୍ଧା ଗୋଡ଼, କନ୍ଧା ଗୋଡ଼ ଇଏ,
ନା ନା ନା। ହଁ, ଜାଣିଛି, ଲୁଣା ଗୋଡ଼।
ଲୁଣା ଗୋଡ଼ ଇଏ।
ହଁ।
ଏଇଠି ମା ମାନେ ଛିଡ଼ା ହେଇଛନ୍ତି। ହେ ଆ ହା ହଁ, ହେଲା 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 ହେଲା। ଏ ନନା, ଏଇଠି ମତେ ଲାଗୁଛି ପାଲା ବାଲା ଭାଇ ବୋଧେ ଛିଡ଼ା ହେଇଛନ୍ତି।
ଓ। ହଁ, ଗାୟକ ମହାଶୟ, ପାଳିଆ ମହାଶୟ ସମସ୍ତେ ଅଛନ୍ତି ଆଜ୍ଞା।
ଆଉ ଟିକେ ଦେଖିବାନି?
ଦି ନନାଙ୍କ ଓଳିଖି, ହାତରେ ଝାଞ୍ଜ ମୃଦଙ୍ଗ, ଗାୟକ ମହୋଦୟଙ୍କ ହାତରେ ହେଇ ଶ୍ରୀଚର।
ହଁ ହଁ, ଓଳିକି ଆଜ୍ଞା। ହଁ ହଁ ହଁ,
ଆଉ ଡେରି କରିବାନି, ଆରମ୍ଭ ହଉ ଟିକେ ପାଲା, ଆମେ ଶୁଣିବୁ ଦି ନନା। ଯାଉ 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 ଯାଉ।
ଅଜପା ଭଜନ ରେ ମନ, ମନ ଭଜ ଏ ମନ ଭଜ ଅଜପା
ଆହା। ମନ।
ଭଜୁଅଛୁ ଯେତେ ଅଇଁଠା ସମସ୍ତେ,
ଭଜୁ ଅଛୁ ଯେତେ
ନିଅ ଅଇଁଠା କର ଧ୍ୟାନ ରେ
ମନ।
ଆହା।
ଜଜ। ଅକ୍ଷରକୁ ତେଜ ଅଣାକ୍ଷରେ ମଜ, ନିଜ ନାମ ତତ୍ତ୍ୱ ଜ୍ଞାନ। ଏ ତ ଧୀର ଗଣେ ଘେନ
ଆହା।
ଅପୂର୍ବ ଆଖ୍ୟାନ। ସେ ପୁତ ପ୍ରାଣେ କର ଲୟ, ଯା ଶ୍ରବଣେ ପ୍ରାଣ ପ୍ରୟାଣ କାଳରେ। ଆରେ ନଥିବ ସମନ ଭୟ।
ଆହା।
ଯେଉଁ ବିଶ୍ୱଚିନ୍ତାମଣି ନାରାୟଣଙ୍କ ନାମକୁ ସ୍ମରଣ କରିବା ମାତ୍ରକେ ସମସ୍ତ ପାପର କ୍ଷୟ ହୁଏ, ନର୍କ ଯନ୍ତ୍ରଣାରୁ ମୁକ୍ତି ଲାଭ କରିଥାଏ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ସେଇ ଚିର ସୁନ୍ଦର ଚିନ୍ମୟଙ୍କ ପଦାରବିନ୍ଦରେ ଚିନ୍ତା କର।
ଆହା।
ତେଣୁ ସେ ବିଶ୍ୱଚିନ୍ତାମଣି ନାରାୟଣଙ୍କର କୀର୍ତ୍ତି ହେଉଛି କେମିତି ପହଞ୍ଚି ଯାଇଛନ୍ତି ଆଜି ଭଗବାନ କୃଷ୍ଣ ପାଣ୍ଡବମାନଙ୍କର ରାଜସଭାରେ।
ଆଚ୍ଛା।
ଦେଖିଲେ ପାଣ୍ଡବ ପାଞ୍ଚ ଭାଇ ଅଛନ୍ତି। ଉଦ୍ଦେଶ୍ୟ ଥିଲା ଯେ ଆଜି ସମୁଚିତ ଶିକ୍ଷା ଦେବା ପାଇଁ। କାହିଁକି ନା ଏ ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ।
ତା ଧିନି ଧିନି ତା ତା ଧିନି।
ଏ ତ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆମେ ସଂସାରକୁ ଆସିଛେ କ'ଣ କରିବା ପାଇଁ? ଏ କର୍ମ ହେଉଛି ଜୀବନର ମାନଦଣ୍ଡ। କର୍ମ ବ୍ୟତିରେକେ ମନୁଷ୍ୟ କେବେ ବଞ୍ଚି ପାରିବ ନା। ତେଣୁ କର୍ମ ହେଉଛି ସବୁ ମୂଳରେ। ଯେଉଁଥିପାଇଁ ଜଗନ୍ନାଥ ଦାସଙ୍କ ଭାଷାରେ ଏ କର୍ମ କରିବ ଯେ ଯା ମତେ ଫଳିବ କର୍ମର
ଗୋବିନ୍ଦ।
କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜ।
ଏଇ କଥାକୁ ଚିନ୍ତା ଚେତନା ଭିତରେ ଜଣେଇ ଦେବା ପାଇଁ ଆଜି ଭଗବାନ କୃଷ୍ଣ ଯାଇ ଉପସ୍ଥିତ ହୋଇଛନ୍ତି।
ଆଜ୍ଞା
ପଚାରିଦେଲେ, ତମେ ପାଞ୍ଚ ଭାଇଙ୍କ ଭିତରେ ବଡ଼ କିଏ? ତମେ ପାଞ୍ଚ ଭାଇଙ୍କ ଭିତରେ କିଏ ଅଛନ୍ତି ବଡ଼? ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ ବୋଲି ଆଜି ଯେତେବେଳେ କହିଦେଲେ ଭୀମସେନ, ଏ ହସିଦେଲେ ଟିକେ ଆଜି କୃଷ୍ଣ। କହିଲେ, ଯେଉଁ ଯୁଧିଷ୍ଠିରଙ୍କ ନାମ ତମେ କହୁଛ, ସେ ଯୁଧିଷ୍ଠିର କେବେ ମହତ ପୁଅ ହେଇପାରିବେ ନା।
ରହିବା
ରହିଯାଆନ୍ତୁ ଆଜ୍ଞା।
ନାଇଁ। ଗାୟକ ମହାଶୟଙ୍କର ଗଳାଟି ଭଲ, କହିବା ପାଇଁ ଯୋଉ ଗଳା ସେଇଟା ବଡ଼ ଚମତ୍କାର।
ହଁ ହଁ, ବଢିଆ ଲାଗିଲା।
ଆରମ୍ଭର ବସାଣ ବି ବଢିଆ ଲାଗିଲା। ନା କ'ଣ ଆଜ୍ଞା?
ହଁ ହଁ।
ଚିନ୍ମୟ ଦାସ।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
40 ବର୍ଷ ହେଲା।
ପ୍ରଥମେ ଯୋଉ ବର୍ଷ ପାଲା ଗାଇଲେ କେତେ ଟଙ୍କା ପାଇଥିଲେ?
1000 2000 ଟଙ୍କା।
ଗାଇଥିଲେ ପାଲା ସେତେବେଳେ।
ଆଜ୍ଞା,
ଆଚ୍ଛା, କେତେଟା ବହି ଏମିତି ଶିଖିଛ, ପାଲା ବହି
70 75 ଖଣ୍ଡ ବୟସ ଗାଇଛି।
ଏବେ ପାଲା ଖଣ୍ଡେ ଗାଇଲେ କେତେ ପଇସା ପାଉଛନ୍ତି?
ସେ ଶିଖିଛ?
ଏବେ ରାତିକେ 7000 8000 ଆସୁଛି
ହଁ ନନା, କୋଉଠି 1000, କୋଉଠି 7000, 8000।
ଆଚ୍ଛା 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 ଆଚ୍ଛା।
ଆଜ୍ଞା।
ବେଳକୁ ବେଳ ପାଲାର ଲୋକପ୍ରିୟତା କମୁଛି, କାରଣ କ'ଣ?
ତାର କାରଣ ହେଉଛି ବର୍ତ୍ତମାନର ସଂସ୍କାରବାଦ ଆଲୋଚନା ନଥିବାରୁ, ପାଲା ଭିତରେ ଯେଉଁ ସଂସ୍କୃତି ଭିତରେ ଆମର ଅପସଂସ୍କୃତି କିଛି ମିଶି ହେଇଛି, ସେଥିପାଇଁ ପାଲାର ଗୁଣାତ୍ମକ ମାନର ହ୍ରାସ ହେଇଛି।
ହୁଁ ହୁଁ
କିନ୍ତୁ ଆଜ୍ଞା ଏକଥା ଦୁଇ ନନା ଆପଣଙ୍କୁ ଗର୍ବର ସହ କହିବୁ, ପ୍ରାର୍ଥନା ଚ୍ୟାନେଲର ବାଦିପାଲା କାର୍ଯ୍ୟକ୍ରମକୁ ସର୍ବାଧିକ ଦର୍ଶକ ଦେଖୁଛନ୍ତି।
ହଁ
ଅର୍ଥାତ୍ ଏହା ପ୍ରମାଣ କରୁଛି ଆମ ପୁରୁଣା ସଂସ୍କୃତି ପୁଣି ଫେରୁଛି। ଆମ ପାଲା ପରମ୍ପରା ଆମ ପାଇଁ ରତ୍ନ, ତାକୁ ସମସ୍ତେ ମିଳିମିଶି ବଞ୍ଚେଇ ରଖିବା।
ହୁଁ ଠିକ।
ଗାୟକାଣୀଙ୍କ ନାଁ କ'ଣ?
ତା ନାଁ କଳ୍ପନା ଦାସ, ସେ ହାଉସ୍ ୱାଇଫ୍।
କ'ଣ କରନ୍ତି? ଆଚ୍ଛା, ତାଙ୍କ ତରଫରୁ ପ୍ରେରଣା ମିଳେ ପାଲା ଗାଇବା ପାଇଁ। କେବେ ଆପଣ ପାଲା ଗାଇବେ ଆଉ ସିଏ ଦେଖିବେ, ଏମିତି ସମୟ ଆସିନି?
ଆଚ୍ଛା ଆଚ୍ଛା,
ଆସିଛି
ଗାଁରେ ହେଇଥିବ।
କେତେ ଥର ଦେଖିଛନ୍ତି ଆପଣଙ୍କ ପାଲା? ସିଏ
3 ଥର 4 ଥର
କ'ଣ କହନ୍ତି ପାଲା ଦେଖି ସାରିଲା ପରେ?
ପାଲା ଦେଖି ସାରିଲା ପରେ।
ଭଲ ହେଇଛି କି ଭଲ ହେଇନି,
ନାଇଁ, ଭଲ ହେବା କଥା ତ କହନ୍ତି ନିଶ୍ଚୟ, ତା ବ୍ୟତିରେକେ ଆଉ ଟିକେ ଅଧିକ
ହଁ,
ଭଲ ହବ କେମିତି ସେ କଥା କହ ନା।
ଶିକ୍ଷା କରିବା ପାଇଁ ପ୍ରେରଣା ଦେଇଛନ୍ତି
କୋଉଠି ସବୁ ଶବ୍ଦ ଫବ୍ଦ ଛାଡ଼ି ଛୁଡ଼ି ଯାଇଥିବ, ସେ ଘରେ ଗଲେ ପଚାରନ୍ତି।
ଆଜ୍ଞା।
ହଉ, ମୃଦଙ୍ଗ ଭାଇଙ୍କ ସହିତ କଥା ହବା।
ହଁ,
ବାୟକ ଭାଇ ମୋର, ବାୟକ ଭାଇ ନାଁ କ'ଣ?
ସୁଦାମ ଚରଣ ସ୍ୱାଇଁ।
ବୟସ କେତେ ହେଲାଣି?
ବୟସ ହେଲା 60,
ମୃଦଙ୍ଗ ବାଦନ କ୍ଷେତ୍ରକୁ କେବେଠୁ ଆସିଲେ?
42 ବର୍ଷ ହେଲା।
ଖାଲି ଏମିତି ମୃଦଙ୍ଗ ବଜଉଛ ନା ଆଉ କ'ଣ କାମ ଧନ୍ଦା କ'ଣ ଚାଲିଛି?
ଆଉ କ'ଣ ଘରେ ଚାଷବାସ ଏମିତି ଅଛି ଆଜ୍ଞା।
ଚାଷବାସ ଚାଲିଛି। ଆଚ୍ଛା, ଏ ପାଲାରୁ ଯେତେ କ'ଣ ଯାହା ପଇସା ପତ୍ର ଆଉଛି, ପରିବାର ପୋଷି ହଉଛି ନା ସର୍ଟକଟିଆ ହଉଛି?
ଆଜ୍ଞା, ନାଇଁ, ଚାଲିଛି ସେମିତି ଭଲ ମନ୍ଦ କି ଆପଣଙ୍କ ଆଶୀର୍ବାଦରୁ।
ଆଚ୍ଛା, ଚାଷବାସ କ'ଣ ସବୁ କର?
ଚାଷ ଧାନ, ମୁଗ, ନଳିତା ଇଏ ଚାଷ ହୁଏ।
ଆଚ୍ଛା, ମୁଗ କେତେ হয়?
ମୁଗ 8-10 କୁଇଣ୍ଟାଲ ହୁଏ।
ଆଚ୍ଛା, ପିଲାପିଲି ଘରେ ସବୁ କ'ଣ କରୁଛନ୍ତି?
ପିଲା ବଡ଼ ପୁଅ ବାହାରେ ଅଛି, ସାନ ପୁଅ ଦୋକାନ ଦେଇଛି ବଜାରରେ।
ଆଚ୍ଛା,
ଆପଣ ଏକା ମୃଦଙ୍ଗ ବଜାଉଛନ୍ତି ନା ଆପଣଙ୍କ ପରି ଆଉ କିଛି ଶିଷ୍ୟଙ୍କୁ ତିଆରି କଲେଣି?
ଆଜ୍ଞା, ଶିଷ୍ୟ 2 ଜଣ ଖଣ୍ଡେ ହେଇଛନ୍ତି
ତିଆରି ହେଲେଣି।
ସେମାନେ ବି ପାଲାବାଲାଙ୍କ ପାଖରେ ବଜାଉଛନ୍ତି?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଇଏ ପ୍ରଥମ ଗାୟକ ନା ଇଏ 15ତମ ଗାୟକ?
ନାଇଁ, ଇଏ ପ୍ରଥମ ଗାୟକ
ଆରମ୍ଭରୁ ଏଇଠି ଅଛ?
ଆରମ୍ଭରୁ।
ଅଲଗା ଜାଗାରେ ଆପଣ ଚୁଲି ପାରିନାହାନ୍ତି?
ଯାହା ହଉ।
ନାଇଁ, ପାରିଛନ୍ତି ନିରଞ୍ଜନ ପଣ୍ଡାଙ୍କ ଆଙ୍କ ପାଖରୁ ଯାଇକି ନିରଞ୍ଜନ ପଣ୍ଡାଙ୍କ ସାଙ୍ଗରେ 10-12 ବର୍ଷ ରହିଥିଲେ,
ନାଇଁ ପାରିଥିଲ, ଚୁଲି ପାରିଥିଲ।
ଆଚ୍ଛା,
ତାପରେ ଆଙ୍କ ପାଖରେ ହେଇଛି।
ଆଚ୍ଛା ଭାଇ, ବର୍ତ୍ତମାନ ଗୋଟେ ବୋକଡ଼ ଖାଲି ଟିକେ ଡାକିବ, ଆମେ ଶୁଣି ପଳେଇଯିବୁ। ଆହା ଆ
ବଢିଆ।
ବଢିଆ, ନିଅ ନିଅ ହାତ।
ଇଏ ରୁହ ରୁହ ନନା, କଥା ହବା।
ହଁ,
ଇଏ ପାଲା ଗାୟକ ଭାଇଙ୍କ ନାଁ କ'ଣ?
ମୋ ନାଁ କୁଳମଣି ନାୟକ।
କେତେ ବର୍ଷ ହେଲାଣି ପାଲା ଗାଇଲେଣି?
40 ବର୍ଷ ହେବ ଆଜ୍ଞା।
40 ବର୍ଷ ହେଲାଣି। କେତେ ଜଣ ଗାୟକଙ୍କ ପାଖରେ ଆଜି ଯାଏଁ ଗାଇ ସାରିଛନ୍ତି?
ମାନେ କେଇଟା ଚୁଲି ପାରିଛ?
ହଁ, 5 ଥର, 5 ଜାଗାରେ ଆଜ୍ଞା।
5 ଜାଗାରେ ଚୁଲି। ଇଏ କେତେ ନମ୍ବର ଚୁଲି ଆପଣଙ୍କର ଇଏ ଗାୟକ ମହାଶୟ?
ଏ ହେଉଛନ୍ତି 5 ନମ୍ବରରେ ଆଜ୍ଞା।
5 ନମ୍ବର ଚୁଲି।
ଆଗକୁ ଆଉ କେଇଟା ଚୁଲି ପାରିବାକୁ ଅଛି ଇଚ୍ଛା?
ଆଉ ଇଚ୍ଛା କାହିଁ, ଆଉ ବୟସ ଆସିକି ହେଲାଣି 68
ଆଚ୍ଛା,
68 ବୟସରେ ଆପଣ ଏତେ ଚଞ୍ଚଳ ହେଇ ପାଲା ପରମ୍ପରାକୁ ବଞ୍ଚେଇଛନ୍ତି, କ'ଣ କମ କଥା?
ଆଜ୍ଞା। ଇଏ ପ୍ରାକ୍ଟିସ୍ ଅଛି ବୋଲି ଚାଲିଛି, ଯଦି ବନ୍ଦ କରିଦେବୁ ତାହେଲେ ହାତ ବନ୍ଦ ହେଇଯିବ
ହଁ। ଆଚ୍ଛା,
ନାଇଁ, ବନ୍ଦ ନ କରନ୍ତୁ।
ଆଜ୍ଞା।
ଏବେ ମାସକୁ କେତେଟା ଖଣ୍ଡେ ପାଲା କରୁଛ, ପାଲା ଗାଇବାକୁ ଯାଉଛ?
ଆମେ ପାଲା 100 ରାତି ପାଲା ଗାଇଛୁ, 120 ରାତି।
ନାଇଁ, ଏଇ ଏବେ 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 ମାସକୁ କେତେଟା ହଉଛି?
ଏବେ ଟିକେ ପାଲା କମିଯାଇଛି, ତଥାପି ମାସକୁ ସେମିତି ନୁହେଁ, ବର୍ଷକର ହିସାବ 50-60 ରାତି ପାଲା ହେଉଛି
ଆଚ୍ଛା,
50-60 ରାତି ପାଲା ହଉଛି।
ଆଜ୍ଞା। ହଁ।
ସେ ଭାଇଙ୍କୁ ଟିକେ ଦିଅନ୍ତୁ କଥା ହବା। ଭାଇ, ମୋର ନାଁ କ'ଣ?
କୃଷ୍ଣଚନ୍ଦ୍ର ବେଜ।
ବୟସ କେତେ ହେଲାଣି?
65 ବର୍ଷ ଆଜ୍ଞା।
ପାଲାକୁ ପ୍ରଥମେ କିଏ ଆଣିଥିଲେ?
ଏଇ କେଶବ ବାବୁ।
କେଶବ ବାବୁ ଡାକିଲେ, କହିଲେ ଆସନ୍ତୁ ପାଲା କରିବା।
ଆଜ୍ଞା।
ତାପରେ ଆପଣ ପଳେଇ ଆସିଲେ।
ଆଜ୍ଞା।
ଘରେ ପିଲାମାନେ, ସ୍ତ୍ରୀ ଆପଣଙ୍କ ପାଲା ଗାୟନକୁ ଦେଖି କ'ଣ ପ୍ରତିକ୍ରିୟା ରଖୁଥିବେ?
ଦେଖନ୍ତି, ଭଲ କହନ୍ତି।
ଭଲ କହନ୍ତି।
ହଁ,
ହଁ।
ପାଲା ଗାଇବା ଦିନଠୁ ସବୁଠୁ ଖୁସିର ଦିନ ଆପଣଙ୍କ ପାଇଁ କୋଉଟା?
ଖୁସି ଦିନ ଏଇ ତ ମହାଦେବ କତିରେ ପାଲା ଗାଉ, ଏଇଟା ବଡ଼ ଖୁସିର କଥା।
ଆଉ ତାପରେ ଏଇ ଅନିଲ ନନା, ଆମର ଯୋଉ ନୂଆ ବୋଉ ଭାଇଙ୍କର, ସେ ନୂଆ ବୋଉ ଭାରି ଖୁସି ହଉଥିବେ, କାହିଁ କହିଲ?
ହଁ, କାଇଁ?
ଆଉ ଦେଖୁନା ତାଙ୍କ ପାଉଡର କେମିତି ମାରିଛନ୍ତି ମୁହଁରେ।
ହଁ, ବଢିଆ।
ହଁ, ଆଉ ହଁ
ଆଉ କ'ଣ କଳାକାର ଲୋକ ସବୁବେଳେ ଉଜ୍ଜଳ ହେଇକି ରହିବେ।
ହଁ ହଁ,
କେବେ ସ୍ତ୍ରୀଙ୍କ ସହିତ କଳି ହେଇନି?
ନାଇଁ ଆଜ୍ଞା।
ଆଜି ଯାଏଁ ହେଇନି?
କଳି ହେଇନି? ନାହିଁ କରିଛି, କଳି ହେଇନି।
ନା। ନା।
କ'ଣ ହେଲା? କଳି ହେଇନି?
ନା, କଳି ହେଇନି।
ସେ ଆଗ ଦାନ୍ତ ଭାଙ୍ଗିଛି କେମିତି?
ଦାନ୍ତ ବୟସ ହେଇଗଲାଣି, 65 ବର୍ଷ ପଡ଼ିଗଲାଣି ଆଉ।
ନା, ପିଆଜ ଫୋପାଡ଼ି ଥବ, ଏକାଥରେ ପିଆଜ ଫୋପାଡ଼ିକେ ଦାନ୍ତ ଭାଙ୍ଗି,
ପିଆଜରେ ଦାନ୍ତ ଭାଙ୍ଗିଗଲା ନନା।
ନହେଲେ ବେଲେଣା କାଠି।
ତମ ଅନୁମାନ ନନା ବଢିଆ। ହଉ
ଆଚ୍ଛା ହଉ, ଭଲ ଲାଗିଲା, ଆଉ ସମସ୍ତଙ୍କୁ ଧନ୍ୟବାଦ।
ନନା, ଆଉ ଡେରି କର ନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଁ
ଆପଣମାନେ ସମସ୍ତେ ହେଲେ ପ୍ରାର୍ଥନାର ବରେଣ୍ୟ ପାଲାକାର ସଦସ୍ୟ। ନନା, ଆଉ ଡେରି କରିବା ନାହିଁ, ଝଟ ଯିବା।
ହଁ
କିନ୍ତୁ ଆମ ଦର୍ଶକମାନଙ୍କୁ କହି ରଖିବୁ ଆଜ୍ଞା, ଯେତେ ଗାଁ ବୁଲୁଛୁ କେତେ ପ୍ରକାର ପାଲାକାରଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ, କେତେ ପ୍ରକାର ରାମଲୀଳାକୁ ଆପଣମାନଙ୍କ ସାମ୍ନାକୁ ଆଣିଛୁ। କିଏ ଟିକିଏ ସବଳ ତ ପୁଣି କିଏ ଟିକିଏ ଦୁର୍ବଳ। କୋଉଠି ପାଲା ପରିବେଷଣ କରିବାର ଶୈଳୀ ଟିକିଏ ନିଆରା, କୋଉଠି ପାଲାର ବିଷୟବସ୍ତୁ ଟିକିଏ ନିଆରା। ଏ ସକଳ ବିବିଧତା ଭିତରେ ଆମେ ପ୍ରମାଣ କରିବାକୁ ଚାହୁଁ ଆମ ଓଡ଼ିଶା ମହାନ, ଆମ ଓଡ଼ିଶାର ସଂସ୍କୃତି ମହାନ ଆଉ ପରମ୍ପରା ମହାନ। ଚାଲ ନନା, ଚାଲ ଚାଲ।
ହଁ ହଁ। ଆହା, କଳି ଯୁଗେ ନନା ଯିଏ ଧରମ କରିବ,
ଏ ନିଜ ପୁଣ୍ୟ ଥାଳ ନନା ଏକା ସେ ଭରିବ,
ଆହା, ଆଳୁ ସାରୁ ବାଇଗଣ ଦାନ ଦଉଥିବ,
ଏ ନନାଟିକୁ ଦାନ ଦେଲେ ବୈକୁଣ୍ଠେ ବସିବ,
ଆହା, ପାତ୍ରେ ପୁଣି ଦାନ ଦବ ପାତ୍ରକୁ ନାହିଁ,
ଏ ଅପାତ୍ରରେ ଦାନ ଦେଲେ ଭଲ ଗତି କାହିଁ,
ଆହା, ଚାଲ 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 ନନା ଦାଣ୍ଡରେ ପଶିବା,
ଆହା ଘର ଘର ବୁଲି ପୁଣି ଭିକ୍ଷାଟି ମାଗିବା,
ଆହା, କାହା ଘରେ କିଏ ପୁଣି କଣ କରନ୍ତି,
ଆହା କାହା ଘରେ ଲୋକମାନେ କେମିତି ଚଳନ୍ତି,
ଆହା, ଚାଳରେ ଜିଗୁଲୁଚି ଦେଖ ବୁଢ଼ୀ ଆଣି ବସା,
ଏ ନନା କି କହିବି କି କହିବି ମାଗିବା ତୁମ ନିଶା,
ଆଗରେ ତ ମା ମାନେ ଛିଡ଼ା ହୋଇଛନ୍ତି।
ଏ ବନ୍ଦାଳ ଥାଳିଟି ପୁଣି ସଜେଇ ରଖନ୍ତି।
ହରି ବୋଲ, ହରି ବୋଲ, ହରି ବୋଲ ନନା।
ଏଇ ନନା, ଚାଲ ଚାଲ, ସେପଟେ ଗୋଟା କଣ ବାଜା ବାଜିଲାଣି ସଣ୍ଡଗୁଡ଼ଟାରେ, ଚାଲ ଚାଲ ଦେଖିବା ଚାଲ।
ହଁ, ଚାଲ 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 ଚାଲ। ଆ ହା ହା,
ହଁ, କୋଉଠି ଗୋଟା କଣ ହଉଛି। ଏ ନନା, ଖଣ୍ଡା ଖର୍ପର ଧରି ମହାକାଳୀ ଅଗ୍ନି ପିଣ୍ଡୁଳା ଜାଳି, ଆହା ଆ ରହିଯା, ଏରେ ରହିଯା।
ହେ ନନା,
କି ଚମତ୍କାର କାଳିକା ନୃତ୍ୟ ନନା,
ଏତେ କାଳିଶି ଆମେ ଦେଖିଥିଲେ, ଅତି ସୁନ୍ଦର ଲାଗିଲା।
କିନ୍ତୁ ଏମିତି କାଳିଶୀ।
ହଁ,
ଆଚ୍ଛା, କାଳୀ ମା ନାଁ କଣ?
ରବୀନ୍ଦ୍ର ଦାସ।
ରବୀନ୍ଦ୍ର ଦାସ, ବୟସ କେତେ ହେଲାଣି?
ବୟସ 32।
32। ଆଚ୍ଛା, କେତେ ବର୍ଷ ହେଲାଣି ଏଇ କାଳୀ ମାଙ୍କ ନୃତ୍ୟରେ କରି ଆସୁଛ?
20 ବର୍ଷ ହେଇଗଲେ।
20 ବର୍ଷ ହେଲାଣି।
20 ବର୍ଷ ହେଲାଣି।
ଆଜ୍ଞା।
ଆଚ୍ଛା,
ଆପଣଙ୍କ ଆଗରୁ କାଳିଶୀ କିଏ ଥିଲେ?
ଆଜ୍ଞା, ଅଜା ଥିଲେ।
ଅଜା।
ତାପରେ ଆପଣ ହେଲେ।
ବାପା।
ହଁ,
ହଁ,
ବାପା, ମୁଁ ବାପା ମୁଁ।
ଆଚ୍ଛା କାଳିଶୀ ଭାଇନା, ଆଉ ଗୋଟିଏ କଥା, ଦିନ ଯାକ ଏତେ ପରିଶ୍ରମ, ଦିନ ଯାକ ଏତେ ପରିଶ୍ରମ, ଏ ଖରାରେ ନାଚିବା, ନୃତ୍ୟ ପ୍ରଦର୍ଶନ କରିବା, ପୁଣି ନିଆଁକୁ ନେଇ ଏତେ ଖେଳ ଦେଖେଇବା, ସନ୍ଧ୍ୟା ବେଳକୁ ତ କଷ୍ଟ ହଉଥିବ,
ଆଜ୍ଞା। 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 କଷ୍ଟ ହୁଏ ନା।
ହୁଏ ନା?
ଆମର ଚୈତ୍ର ପୁନେଇ ଦିନ ଦାଣ୍ଡଯାତ୍ରା।
ଜାଣି ହୁଏନି।
ଆଜ୍ଞା।
ରାତି 3ଟାରୁ ମାନେ ମାଆଙ୍କ ପାଖରେ ହଳଦିଆ ପଡ଼େ।
ଆଚ୍ଛା,
ଆଚ୍ଛା,
ଫୁଲ୍ ଦିନ ମାନେ ଖାଡ଼ା ଉପାସ।
ତାପରେ ମା କୃପା କରନ୍ତି।
ଆଜ୍ଞା।
ଆଜ୍ଞା, ଦେଖୁଥିଲେ ମଲ୍ଲିକେଶ୍ୱରପୁର ଗାଁର କାଳିକା ନୃତ୍ୟ। ସତ କହିବାକୁ ଗଲେ ମଲ୍ଲିକେଶ୍ୱରପୁର ଗାଁରେ ଦେଖିବାକୁ ଆହୁରି ଅନେକ କିଛି ପ୍ରତିଭା ଅଛନ୍ତି, ଅନେକ ଲୋକକଳା ଅଛି ଆଉ ଲୋକ ସଂସ୍କୃତି ଅଛି। ଏ ଗାଁକୁ ଏତିକି ଦିନ ଧରି ବୁଲିବା ପରେ ଆମର ଏହା ଅନୁଭବ ହେଲା, ଓଡ଼ିଶାର ଯେଉଁ କେତୋଟି ଗାଁ ନିଜର ଗାରିମା ବଜାୟ ରଖିଛନ୍ତି, ସେମାନଙ୍କ ଭିତରେ ଗୋଟେ ନିଆରା ଗାଁ, ଅଲଗା ଗାଁ, ଅଢଙ୍ଗାମଲ୍ଲିକେଶ୍ୱରପୁର।
ହଁ
ଅଢଙ୍ଗାମଲ୍ଲିକେଶ୍ୱରପୁର ଗାଁରେ ବୁଲୁ ବୁଲୁ ଏଇ ଅନୁଭୂତି ଆମକୁ ପ୍ରାପ୍ତ ହେଲା। ଏ ଗାଁରେ ଆଜି ବି ବଞ୍ଚି ରହିଛି ବହୁ ପ୍ରାଚୀନ ଶୈବାନୁଷ୍ଠାନ, ଶୈବପୀଠ ମଲ୍ଲିକେଶ୍ୱରଙ୍କର ମନ୍ଦିର। ଦ୍ୱିତୀୟ ବିଶେଷତ୍ୱ, ପ୍ରଭୁ ମଲ୍ଲିକେଶ୍ୱରଙ୍କୁ ନେଇ ଏଠି ଗଢ଼ି ଉଠିଥିବା ଜନବସତି ଏବଂ ଗଢ଼ି ଉଠିଥିବା ପରମ୍ପରା ସବୁ ଆଜି ବି ଜାଜୁଲ୍ୟମାନ। ଗାଁର ମଣିଷ ବଢ଼ିଆ, ଗାଁର ସଂସ୍କୃତି ବଢ଼ିଆ, ଗାଁର ବାଟ ଘାଟ, ପାଣି ପବନ, ଗଛ ଲତା ସବୁଥିରେ ନିଆରାପଣ ଆଜ୍ଞା। ଛାଡ଼ି ଯିବାକୁ ଇଚ୍ଛା ହଉନି, କିନ୍ତୁ ସମୟ କହୁଛି ଦି ନନା ଏଇ ଗାଁରେ ରହିଯିବ ନା କ'ଣ, ପୁଣି ଯିବାକୁ ହବ ଆଉ କୋଉ ଗାଁକୁ। ଏବେ ବିଦାୟ ନେଉଛୁ ଆପଣମାନଙ୍କ ଠାରୁ ଅଢଙ୍ଗାମଲ୍ଲିକେଶ୍ୱରପୁର ଗ୍ରାମରୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଓଡ଼ିଶାର ଆଉ ଗୋଟିଏ ସୁନ୍ଦର ଗାଁରେ, ପୁଣି ଆଉ ଗୋଟିଏ ସୁନ୍ଦର ଅଧ୍ୟାୟରେ। ନା କ'ଣ କହୁଛ ନନା?
ହଁ ନନା, ଠିକ ଠିକ ଠିକ।
ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।